ଗାଁ ଲୋକ ଅନୁରୋଧ କ୍ରମେ ସେମାନେ ଅନୁରୋଧ କଲେ, ତାଙ୍କ ଗାଁରେ ଗୋଟେ କ'ଣ ଶନି ମହାଦେବ ମନ୍ଦିର ବସେଇଛନ୍ତି, ତିଆରି କରୁଛନ୍ତି, କୋଇଲ ହେଉଛି, ଆଉ ଗାଁର ଅନ୍ୟାନ୍ୟ କାମ କିଛି ହେଇପାରୁନି, ଆପଣ ଥରେ ଆସି ବୁଲିକି ଯାଆନ୍ତୁ। ତାଙ୍କ ଅନୁରୋଧ କ୍ରମେ ଆସିଲି, ଗାଁ ବୁଲି ଦେଖିଲି। ଶନି ମନ୍ଦିର ଅବସ୍ଥା, ଗାଁର ଅବସ୍ଥା ଦେଖୁଛି। ଯେଉଁ ଗାଁ ଲୋକ ଦେଖେଇଲେ, ଆଦର୍ଶ ପୋଖରୀ ଲେଖା ହେଇଛି। ଲୋକଙ୍କୁ ପଚାର କରୁଛି, ଚାଲିଛି ପଚାରିଲା, ସେ ପୋଖରୀ ପଙ୍କ ମାଡ଼ି ଅଛି, କିଏ ଆଉନାହାନ୍ତି, କିନ୍ତୁ ଆଦର୍ଶ ପୋଖରୀ। ସେଇଟା ଦେଖିଲି ଗୋଟେ ବଡ଼ ଭଲ ଲାଗିଲା ଯେ ମୁଖ୍ୟମନ୍ତ୍ରୀ ନିର୍ବାଚନରେ ଭଲ କାମ ହେଇଛି ବୋଲି। ତାପରେ ଦେଖିଲି ହାଇସ୍କୁଲ ଚାରିପଡ଼ି 4 ମାସ ହେଲା, ସେ ହାଇସ୍କୁଲ ଖୋଲା ହେଉନି, ୟୁପି ସ୍କୁଲଟା। ତାପରେ ଦେଖିଲି କ'ଣ କୋଠ ଘର, ଏ ଘର ବୋଲି ସବୁ ବୋର୍ଡ଼ ମରା ହେଇଛି, ସେ ଟଙ୍କା ହେଇଛି ନାହିଁ କେଣ, ସେ ଘର ବି ହେଇନି କେବେଠୁ। ହଁ, ଏହା ସବୁ ଅବସ୍ଥା ଦେଖିଦେଇ ଗଲି। ଆଉ ଏଇଟା ପଟ୍ଟା ବି ଆପ୍ଲାଏ କରୁଛନ୍ତି। ହଁ, କିଏ ବୋଲି କଟକ ଜମି, କିଏ ମହାପ୍ରଭୁ ଜମି, କିଏ ଏମିତି କରୁଛନ୍ତି, ତାଙ୍କ ପଟ୍ଟାଟେ ବି କରିଦେଉନାହାନ୍ତି। ଗାଁର ଅବସ୍ଥା ଏଇଆ ସବୁ ଦେଖିକି ଗଲି। ହେଲେ ଯଦି ମନ୍ଦିର କରୁଛ ଯେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଆମର 5T ସଚିବଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ମନ୍ଦିର କହିଲେ କୋଟି କୋଟି ଟଙ୍କା ଦେଇ ଦେଇ ପଳାଉଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ର। କିନ୍ତୁ ତାଙ୍କେ ଜାଣିନାହାନ୍ତି ଏଠି ଶୀତଳାପଲ୍ଲୀ ଗାଁ ଗୋଟେ ସାହାପୁର ଅଛି। କାହିଁକି ଶିଳ୍ପାପଲ୍ଲୀ ସାହାପୁର ଆଇଥିଲେ 5T ପର୍ଯ୍ୟନ୍ତ, କିନ୍ତୁ ଜାଣିନାହାନ୍ତି ଏଇଟା ଶିଳ୍ପାପଲ୍ଲୀ ଗୋଟେ ଗାଁଟେ ଅଛି, ଏଇଟା ମନ୍ଦିର ଅଛି, ସ୍କୁଲ, ତାଙ୍କେ ଜାଣିନାହାନ୍ତି। କାହିଁକିନା ଏଠି ଭୋଟ ପାଉନାହାନ୍ତି କି ଭୋଟ ପାଉଛନ୍ତି କିନ୍ତୁ ତାଙ୍କ ଗାଁକୁ ତାଙ୍କୁ ଯଦି ଅଫିସର ଯଦି ଗାଁ ଯଦି ଅଛି ଜାଣନ୍ତି, ଆଉ ନେତା କାହିଁ ଜାଣିବ? ନେତା ବି ସେମିତିଆ। ତାହେଲେ ଏଇଠି ଭୋଟ ନେଲା ବେଳକୁ ସମସ୍ତେ ଅଛନ୍ତି, କିନ୍ତୁ ଭୋଟ ନେଲା ପରେ ଏ ଗାଁ ଅଛି ନି କେହି ଜାଣୁନାହାନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ। ଏମିତି ମୁଁ ଯେତେ ବୁଲି ହିଞ୍ଜିଳି ନିର୍ବାଚନ ଏମିତି ଦୁର୍ନୀତି ହେଉନଥିଲା। କାହିଁକି ଏଇଠି ମୁଁ ଯାଉଛି ଯେଉଁ ସଂଗଠନ ଏକଦମ ଦୁର୍ବଳ, କେଉଁ ନେତା ନାହିଁ, ଅଫିସର ନାହିଁ, କିଏ ଆଉନାହାନ୍ତି, ଗାଁ ଚିହ୍ନୁନାହାନ୍ତି। ହେଲେ ଏ ବିଷୟରେ ବି ମୁଁ ମଝିରେ ମୁଖ୍ୟମନ୍ତ୍ରୀକି ଲେଖି ଦେଇଥିଲି, 5T ଦେଇଥିଲି ଯେ କ'ଣ ଟିକେ ଆମକୁ ସୁବିଧା, କଥାବାର୍ତ୍ତା ହେବୁ, ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତ କରିବ। କିନ୍ତୁ ତା ପାଇଁ ତା ନିଘା ଦେଲେନି। କାହିଁକି ତାଙ୍କେ ଜାଣୁଛନ୍ତି ଯେ ଏଇ ଯେଉଁ 5 6ଟା MLA ବସିଲେ ପରେ ୟାଙ୍କ ହାତରେ କିଛି ଯାହା ଅଫିସର ତାଙ୍କ କରିବେ, କୁଜି ନେତା ନା କରିବେ, ତାଙ୍କର ଆଶା ତାଙ୍କ ଭୋଟ ପାଉଛନ୍ତି। ଆମର କିଛି କହିବା ଦରକାର ନାହିଁ। ଆମେ ଜଗନ୍ନାଥ ଜଣାଉଛୁ, ଆମ ମୁଖ୍ୟମନ୍ତ୍ରୀ ଭୋଟ ପାଉଥାନ୍ତୁ, ଏକ ନମ୍ବର ଚାଲୁଥାନ୍ତୁ, ହିଞ୍ଜିଳି ଅବସ୍ଥା ଏମିତି ଥାଉ, ଲୋକଙ୍କ ଅବସ୍ଥା ଥାଉ, କିନ୍ତୁ ସମସ୍ତେ ମଙ୍ଗଳରେ ରୁହନ୍ତୁ। କାହାକୁ ଆମେ ନିନ୍ଦା କରିବା କଥା ନାହିଁ। କିନ୍ତୁ ଏଗୁଡ଼ା ଦେଖିଲେ ଦେହ ସମ୍ଭାଳୁନି। କାହିଁକି ଏଇ ନିର୍ବାଚନ ଦୁଇ ଥର MLA ଥିଲି, ଚେୟାରମ୍ୟାନ୍ ବି ଥିଲି ବ୍ଲକରେ, ଯେମିତି ଚାଲିଥିଲା ତାକୁ ଏବେ ବର୍ତ୍ତମାନ ଆକାଶ ପ୍ରବଳ। ଏଟା ତ ଆମେ କାହା ବିରୋଧ କରିବାନି। ମୁଖ୍ୟମନ୍ତ୍ରୀ, ଆମେ ତ ଗୋଟେ MLA, ଗୋଟେ ସରପଞ୍ଚ କେଉଁ ଗାଁ ବୁଲି ପାରୁନୁ, ମୁଖ୍ୟମନ୍ତ୍ରୀ କେଉଁ ଗାଁ ବୁଲି ଲେଖା କ'ଣ ଅଛି? ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଉଛନ୍ତି ଅଫିସର ନେବୁ, କୁଜି ନେତା ନେବୁ, କୁଜି ନେତା ଆଇ ନାହିଁ, ମୁଖ୍ୟମନ୍ତ୍ରୀ ଯାହା କହିବେ ମୁଖ୍ୟମନ୍ତ୍ରୀ ହଁ କହୁଛନ୍ତି। ହେଲେ କାହାକୁ ଆମେ ଦୋଷ ଦେବା? ଯଦି ଏହା ହେବ, ଏମିତି ଯଦି ହେବ ସମାଜ ସବଳ। କାହିଁକି ମୁଁ ମନ 2019 ବିଧାନସଭା ନିର୍ବାଚନ ହେଲା, ହିଞ୍ଜିଳି ନିର୍ବାଚନ ଯେଉଁଟା 1 ନମ୍ବର ଥିଲା, ମୁଖ୍ୟମନ୍ତ୍ରୀ 1 ଥିଲେ, ସେଇଠି 34,000 ଭୋଟ ମାଇନସ୍ ଲେସ୍ ଭୋଟ କେମିତି ପାଇଲେ? ସେଇଟା ଏନକ୍ୱାରି କେବେ କଲି, ସେଇଟା ବି ଏନକ୍ୱାରି ଆମକୁ ଡାକିଲେ ବି, ଆମକୁ ଲେଖିଲେ ବି ଆମକୁ ଡାକୁନାହାନ୍ତି, କଥା ହେଉନାହାନ୍ତି। ହେଲେ ଆମେ କରିବାର କ'ଣ? ଆମ କାମ ଆମେ କରୁଛୁ। ଆମେ ବଞ୍ଚିଥିଲା ମୁଖ୍ୟମନ୍ତ୍ରୀ ବଞ୍ଚିଥିଲା ଯେଉଁ ନିର୍ବାଚନ ଆମେ ଭୋଟ ଦେବାଟା ଦେବୁ, ବାକି ତାଙ୍କ ଭାଗ୍ୟରେ ଯାହା ଅଛି। କାହିଁକି ତାଙ୍କେ ଅନ୍ୟ ମନ୍ଦିର କୋଟି ଟଙ୍କା ନେଉଛନ୍ତି, ସେ ମନ୍ଦିର ମହାପ୍ରଭୁ ଭୋଟ ଦେଉଛନ୍ତି। ଏଇଟା ମନ୍ଦିର ମହାପ୍ରଭୁ ଟଙ୍କା ହେଲେ ମହାପ୍ରଭୁ ଭୋଟ ଦେବେନି, ତା ଦେଉନାହାନ୍ତି ମହାପ୍ରଭୁ, କେହି ଲୋକ ଦେଉନାହାନ୍ତି। ସେଥିପାଇଁ ତାଙ୍କ ଭୋଟ ପାଉଛନ୍ତି। ତାଙ୍କୁ ଯଦି କେଉଁ ମନ୍ଦିରକୁ ଟଙ୍କା ଦେଉଛି, ସେ ମହାପ୍ରଭୁ ଭୋଟ ଦେବେ। ଦଳୀୟ ବୋଲେ ମୋର ଶେଷ ଇଚ୍ଛା ଥିଲା ଯେ ଯେତେବେଳକୁ ମୁଁ ନିଜେ ସ୍ୱ ଇଚ୍ଛାରେ ଛାଡ଼ିଛି ନବୀନ ପଟ୍ଟନାୟକକୁ, ଯିଏକି ଆମ ବିଧାୟକ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଲଢ଼ିବାର ନାହିଁ। ଲୋକେ ବାଧ୍ୟ କଲୁ। 2019ରେ ଆସ୍କା ଲୋକସଭା ପାଇଁ ମୁଁ ଆପ୍ଲାଏ କରିଥିଲି। ମୋ ନାଁଟା 1 ନମ୍ବର ଥିଲା, କିନ୍ତୁ ଶେଷକୁ କ'ଣ କଲି, ମୋ ନାଁଟା ବି କାଟିଦେଲେ। ଆସ୍କା ନିର୍ବାଚନ କାହିଁକି ମୁଁ କହୁଛି, ଯେହେତୁ ଆସ୍କା ପାର୍ଲାମେଣ୍ଟ ଗଲେ ସୁବିଧା ନିର୍ବାଚନ ଆଇବ, ସଂଗଠନ ଦୃଢ଼ ହେବ, ମୁଖ୍ୟମନ୍ତ୍ରୀ ଆଇବେ, ଅନ୍ୟ ଲୋକ ଆଇବେ, କିନ୍ତୁ ସେ ସୁବିଧା ମୋତେ ଦେଲେନି। ଖାଲି ହିଞ୍ଜିଳି ନାହିଁ, ଆପଣ ଆସ୍କା ଯିବେ, ଚିନି କଳ ଅଛି, 65,000 ଆଖୁ ଚାଷୀ ଅଛନ୍ତି, ତାଙ୍କ ଆଖୁ ସବୁ ଲୋଭ ହେଉଛି। ଏବେ ତ ତାଙ୍କ ପାଇଁ କ'ଣ ସାହାଯ୍ୟ କରାଯାଇଛି? ସୂତାକଳ ଅଛି, ବନ୍ଧ ତାଙ୍କୁ ସାହାଯ୍ୟ କରାଯାଇଛି। ବନ୍ୟା ହେଇଥିଲା, ଆସ୍କା ଡୁବି ଯାଇଥିଲା, ତାକୁ କ'ଣ ସାହାଯ୍ୟ? କିଛି ତ କରୁନାହାନ୍ତି। କାହିଁକି ହିଞ୍ଜିଳି ନିର୍ବାଚନ କରୁଛି, କିଛି କରିବା ଦରକାର ନାହିଁ। କିଛି ନ କଲେ ଭୋଟ ଦେବେ, ଦେବେ ଦେବେ, ଆମେ କାହାକୁ ବିରୋଧ କରିବାନି ନାଇଁ। ଆମକୁ ଯଦି ସୁବିଧା ଦେବେ ଯେ ବୋଇଲେ ମୋର ପ୍ରଥମ କାମ ହେବ ଯେଉଁ ହିଞ୍ଜିଳି ନିର୍ବାଚନ ଆଗ ଯିବି ନା ସେମିତି କରିବାକୁ। ଆଉ ଆସ୍କାରେ ଯେଉଁ 65,000 ଆଖୁ ଚାଷୀ ଅଛନ୍ତି, ତାଙ୍କର ଆଖିରେ ଯେମିତି ଲୋଭ ହେବନି, ସୂତାକଳ ଲୋକ କିଛି ଚାକିରି ପାଇବେ। ଆଉ ଯେହେତୁ ଗଞ୍ଜାମ ଜିଲ୍ଲାରେ ସବୁବେଳେ ଗର୍ବ କରିବାକୁ ହିଞ୍ଜିଳି ମୁଖ୍ୟମନ୍ତ୍ରୀ ପାଇଁ, ସେଥିପାଇଁ ଲୋକମାନେ ଗର୍ବ କରିବେ ନାଇଁ। ଲୋକମାନେ ବର୍ତ୍ତମାନ ହସୁଛନ୍ତି ଯେ ଏ ଅବସ୍ଥା କ'ଣ ହେଲେ। ଆଗ ଆମେ ଲୋକଙ୍କୁ ନିନ୍ଦା କରିବୁ ନା କାହାକୁ ନିନ୍ଦା କରିବା କାହାକୁ ନାହିଁ। କାହିଁକି ଯେହେତୁ ଯେତେବେଳେ କି ମୁଁ MLA ନଥିଲି, ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ମୋର ୟୁନିଟ୍ ଅସୁବିଧା ପଡ଼ିଲା, ଯେଉଁଟାକି ମୋର ମର୍ଯ୍ୟାଦା ପ୍ରାନ୍ତ ଆସିଲା। ସେସବୁ ବିଜୁ ପଟ୍ଟନାୟକ ମୋତେ ନିଜେ ଡାକିଲେ ତାଙ୍କ ରୁମ୍ ନବୀନ ବାବୁ, ସେଇଠି କହିଲେ କ'ଣ ହେଇଛି, ମୁଁ ଯାହା କହିଲି।
କହିଲେ, ସେ ମୋ ପିଠି ଥାପୁଡ଼େ କହିଲେ ଯେ ବୁନା ନାୟକର ନାଁ ବଦନାମ କରିବାକୁ କେବେ ଦେବୁ ନାହିଁ। ଯାହା ହବ ମୁଁ କରିବି। ସେ ଋଣରେ ମୁଁ ଋଣୀ ହେଇଗଲି। ସେ ଋଣ ସୁଝିଗଲି, ମୁଁ ବିଜେଡ଼ିରେ ବସିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେ ମୁଁ ମଲା ପର୍ଯ୍ୟନ୍ତ କିଛି ବିଜୁ ପଟ୍ଟନାୟକଙ୍କ ଋଣଟା ସୁଝିଦେବି, କୋଉ ଋଣରେ ବାକି ହେଇନି। ତାଙ୍କେ ସେ ସୁବିଧା ମଧ୍ୟ ଦେବେ। କାହିଁକି ନବୀନ ପଟ୍ଟନାୟକ ତ ବିରୋଧ ନାହିଁ, ନବୀନ କିଛି ନାହିଁ, ତାଙ୍କ ଦ୍ୱାରା ମୁଁ କରିବି ନା କରିବି। ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ଯେ ବିଜୁ ପଟ୍ଟନାୟକର ଇଏ ସବୁ ଯାହା ଯାହା କାର୍ଯ୍ୟ ସ୍ୱପ୍ନ ସାର୍ଥକ କର, ଇଏ କର, ସେ କର, ସଂଗଠନ କର, କରିବା। ସେ ଚାହୁଁନାହାନ୍ତି ଆମକୁ। ଆମେ ନଗଲେ ମଧ୍ୟ ଭୋଟଟା ଦେବାଟା ଦେବୁ କା, ଭୋଟ ନଦେଇ ଯିବୁନି। ସେଥିପାଇଁ ଯଦି ଏମାନେ ମାନେ ଅଣିଦେବେ, ଆମ ଟିକଟ ଦେବୁନି, ତାଙ୍କର ଯେଉଁମାନେ କି ଲୁଣ୍ଠନ କରିପାରିବେ, ମାଡ଼ ଗୋଳ, ତାଙ୍କୁ ଯଦି ଭୋଟ ଦେବେ, ଆମକୁ ଦେବେନି, ଭଲ କଥା। ଲୋକେ ଚାହିଁବେ ନାଇଁ ଆପଣ ନାଇଁ ଏବେ ଏହା କରିଦେବୁ, ସେୟା କରିବା। ଲୋକ ନାଇଁ କିଛି ନାହିଁ, ତୀର୍ଥଯାତ୍ରା କରିବାକୁ ପଳେଇବା। ବୟସରେ ଆମେ ତୀର୍ଥ କରିବା, ମହାପ୍ରଭୁ ହରେ କୃଷ୍ଣ ହରେ ରାମ କରିବା, ଆଉ କ'ଣ।